ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା +2 ସେକେଣ୍ଡ ଇୟର୍ର ଇତିହାସ, ମୋଗଲ ଯୁଗର ସଂସ୍କୃତିର କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତାହାର ଉତ୍ତର ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଆମର ପ୍ରଥମ ପ୍ରଶ୍ନ ହେଉଛି, କିଏ ମୋଗଲ ସମାଜରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲେ? କ ସମ୍ରାଟ, ଖ ଉଲେମା ଗୋଷ୍ଠୀ, ଗ ସମ୍ଭ୍ରାନ୍ତ ଗୋଷ୍ଠୀ, ଘ ମଧ୍ୟବିତ୍ତ ଗୋଷ୍ଠୀ। ଫ୍ରେଣ୍ଡ, ଏହାର ଉତ୍ତର ହେଉଛି କ ସମ୍ରାଟ। ତ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲାଲକିଲ୍ଲାର ନିର୍ମାଣ କିଏ କରିଥିଲେ? କ ଆକବର, ଖ ଜାହାଙ୍ଗୀର, ଗ ଶାହଜାହାନ, ଘ ଔରଙ୍ଗଜେବ। ଏହାର ଉତ୍ତର ହେଉଛି ଗ ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, ଆଗ୍ରାର ମୋତି ମସଜିଦର ନିର୍ମାତା କିଏ? କ ବାବର, ଖ ଆକବର, ଗ ଜାହାଙ୍ଗୀର, ଘ ଶାହଜାହାନ। ତ ଫ୍ରେଣ୍ଡ, ଏହାର ଉତ୍ତର ହେଉଛି ଘ ଶାହଜାହାନ। ତ ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ପ୍ରଶ୍ନ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ମୟୂର ସିଂହାସନର ନିର୍ମାତା କିଏ ଥିଲେ? କ ଆକବର, ଖ ଜାହାଙ୍ଗୀର, ଗ ଶାହଜାହାନ, ଘ ଔରଙ୍ଗଜେବ। ଫ୍ରେଣ୍ଡ, ଏହାର ଉତ୍ତର ହେଉଛି ଗ ଶାହଜାହାନ। ତ ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ପ୍ରଶ୍ନ। ହିନ୍ଦୁମାନଙ୍କ ମଧ୍ୟରୁ କିଏ ଦିନ ଇ ଇଲାହି ଧର୍ମ ଗ୍ରହଣ କରିଥିଲେ? କ ବୀରବଲ, ଖ ଭଗବାନ ଦାସ, ଗ ମାନସିଂ, ଘ ବଦାଉନି। ତ ଫ୍ରେଣ୍ଡ, ଏହାର ଉତ୍ତର ହେଉଛି କ ବୀରବଲ। ତ ପରବର୍ତ୍ତୀ ପ୍ରଶ୍ନ, କେବେ ଆକବର ଜିଜିଆ କର ଉଚ୍ଛେଦ କରିଥିଲେ? କ 1556 ଖ୍ରୀଷ୍ଟାବ୍ଦରେ, ଖ 1560 ଖ୍ରୀଷ୍ଟାବ୍ଦରେ, ଗ 1562 ଖ୍ରୀଷ୍ଟାବ୍ଦରେ, ଘ 1564 ଖ୍ରୀଷ୍ଟାବ୍ଦରେ। ଫ୍ରେଣ୍ଡ, ଏହାର ଉତ୍ତର ହେଉଛି ଘ 1564 ଖ୍ରୀଷ୍ଟାବ୍ଦରେ। ତ ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ପ୍ରଶ୍ନ। କିଏ ତାଜମହଲ ନିର୍ମାଣ କରିଥିଲେ? କ ହୁମାୟୁନ, ଖ ଜାହାଙ୍ଗୀର, ଗ ଶାହଜାହାନ, ଘ ଔରଙ୍ଗଜେବ। ଫ୍ରେଣ୍ଡ, ଏହାର ଉତ୍ତର ହେଉଛି ଗ ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, ମୋଗଲ ଦରବାରର ଉଚ୍ଚ ପଦସ୍ଥ କର୍ମଚାରୀମାନେ କେଉଁ ନାମରେ ପରିଚିତ ଥିଲେ? କ ମାନସବଦାରୀ, ଖ 1000, ଗ 5000, ଘ 10,000। ତ ଫ୍ରେଣ୍ଡ, ଏହାର ଉତ୍ତର ହେଉଛି କ ମାନସବଦାରୀ। ତ ଆମର ପରବର୍ତ୍ତୀ ପ୍ରଶ୍ନ, ଆଇନ ଇ ଆକବରୀ ଗ୍ରନ୍ଥର ରଚୟିତା କିଏ? କ ଆକବର, ଖ ଆବୁଲ ଫାଜଲ, ଗ ଫାୟାଜି, ଘ ଅବଦୁଲ ନବୀ। ଫ୍ରେଣ୍ଡ, ଏହାର ଉତ୍ତର ହେଉଛି ଖ ଆବୁଲ ଫାଜଲ। ପରବର୍ତ୍ତୀ ପ୍ରଶ୍ନ, କେବେ ଆକବର ଦିନ ଇ ଇଲାହି ନାମକ ଏକ ନୂତନ ଧର୍ମମତ ସୃଷ୍ଟି କରିଥିଲେ? କ 1580 ଖ୍ରୀଷ୍ଟାବ୍ଦରେ, ଖ 1581 ଖ୍ରୀଷ୍ଟାବ୍ଦରେ, ଗ 1582 ଖ୍ରୀଷ୍ଟାବ୍ଦରେ, ଘ 1583 ଖ୍ରୀଷ୍ଟାବ୍ଦରେ। ତ ଫ୍ରେଣ୍ଡ, ଏହାର ଉତ୍ତର ହେଉଛି ଗ 1582 ଖ୍ରୀଷ୍ଟାବ୍ଦରେ। ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ପ୍ରଶ୍ନ। ମୋଗଲ ରାଜତ୍ୱର ସର୍ବଶ୍ରେଷ୍ଠ କୀର୍ତ୍ତି ହେଉଛି? କ ତାଜମହଲ, ଖ ଲାଲକିଲ୍ଲା, ଗ ମୋତି ମସଜିଦ, ଘ ଜୁମା ମସଜିଦ। ତ ଫ୍ରେଣ୍ଡ, ଏହାର ଉତ୍ତର ହେଉଛି କ ତାଜମହଲ। ତ ପରବର୍ତ୍ତୀ ପ୍ରଶ୍ନ, ଦିନ ଇ ଇଲାହି ଧର୍ମର ପ୍ରତିଷ୍ଠାତା କିଏ ଥିଲେ? କ ଆକବର, ଖ ଶାହଜାହାନ, ଗ ଔରଙ୍ଗଜେବ, ଘ ଜାହାଙ୍ଗୀର। ତ ଫ୍ରେଣ୍ଡ, ଏହାର ଉତ୍ତର ହେଉଛି ଘ ଜାହାଙ୍ଗୀର। ପରବର୍ତ୍ତୀ ପ୍ରଶ୍ନ, କେବେ ଆକବର ତୀର୍ଥକର ଉଚ୍ଛେଦ କରିଥିଲେ? କ 1556 ଖ୍ରୀଷ୍ଟାବ୍ଦରେ, ଖ 1560 ଖ୍ରୀଷ୍ଟାବ୍ଦରେ, ଗ 1563 ଖ୍ରୀଷ୍ଟାବ୍ଦରେ, ଘ 1575 ଖ୍ରୀଷ୍ଟାବ୍ଦରେ। ତ ଫ୍ରେଣ୍ଡ, ଏହାର ଉତ୍ତର ହେଉଛି ଗ 1563 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ରାମଚରିତ ମାନସର ରଚୟିତା କିଏ? କ ତୁଳସୀ ଦାସ, ଖ ସାରଳା ଦାସ, ଗ ବାଲ୍ମୀକି, ଘ ଜଗନ୍ନାଥ ଦାସ। ଫ୍ରେଣ୍ଡ, ଏହାର ଉତ୍ତର ହେଉଛି କ ତୁଳସୀ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଶେରଶାହଙ୍କ ସମାଧି ସୌଧ ଦେଖିବାକୁ ମିଳେ? କ ଫତେପୁର ସିକ୍ରି, ଖ ରାଜସ୍ଥାନ, ଗ ସାସାରାମ, ଘ ଜୟପୁର। ଫ୍ରେଣ୍ଡ, ଏହାର ଉତ୍ତର ହେଉଛି ଗ ସାସାରାମ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଦବାଇ ଦିଅନ୍ତୁ। Thanks for watching.